ଆମେ କହୁ ଡ୍ରଗ୍ ମ୍ୟୁଲ୍ସ, ମାନେ ଯେଉଁମାନେ ନେଇକି ଆସୁଛନ୍ତି, ବଟ୍ ସେମାନେ ମେନ୍ ଲୋକ ନୁହନ୍ତି ୟୁଜୁଆଲି। ଯେଉଁମାନେ ମେନ୍ ଅପରେଟର, ସେମାନେ ଏତେ ଇନଫ୍ଲୁଏନ୍ସିଆଲ ପୋଜିସନ୍ରେ ଥାନ୍ତି ୟା ଏତେ ପାୱାରଫୁଲ୍ ଥାନ୍ତି, ପଇସା ମାଧ୍ୟମରେ ହଉ ୟା ପଲିଟିକାଲି ହଉ ୟା ଯେମିତିକା ବି ହଉ, କି ତାଙ୍କୁ ଆକ୍ଚୁଆଲି ଧରିବା ପାଇଁ ପାଖାପାଖି ଅସମ୍ଭବ। ଏଇଥିରେ ମୋଷ୍ଟ ପ୍ରବଲି ବଡ଼ ବଡ଼ କାର୍ଟେଲ୍ସ ମାନେ ଇନଭଲ୍ଭ ଅଛନ୍ତି, ବଡ଼ ବଡ଼ ମାଫିଆସ୍ ମାନେ ଅଛନ୍ତି। ଆଗର ସାଉଥ୍ ଇଷ୍ଟ ଏସିଆରେ ଅଛି ତ ଆମେ କହୁଛୁ ଜେନେରାଲି ସେଇଠି ଟ୍ରାୟାଡ୍ସ କୁହନ୍ତି ତାଙ୍କର ଲୋକାଲ ମାନେ ଯେଉଁ ମାଫିଆସ୍କୁ। ତ ଏଇଟା ବହୁତ ଅର୍ଗାନାଇଜ୍ଡ କ୍ରାଇମ୍। ଜେନେରାଲି ଏଗୁଡ଼ା ସବୁ ପୋଡ଼ା ହେଇଯାଏ, ଯେଉଁଗୁଡ଼ା ଧରାଯାଏ, କୁହାଯାଏ କି ପୋଡ଼ା ହେଇଯାଏ, ପୋଡ଼ା ହେବା କଥା ୟା ଡେଷ୍ଟ୍ରୟ ହେଇଯିବା କଥା, but again open to interpretation whether ମାର୍କେଟକୁ କେତେ ମାତ୍ରାରେ ଫେରି ଯାଉଛି। ମାନେ ଆମେ ଷ୍ଟୋରି ଶୁଣୁଛୁ କି ହଁ, ବହୁତ ମାତ୍ରାରେ କେବେ କେବେ ଏମିତିକା ହୁଏ କି କିଛିଟା ଫେର ସେ ଲିକ୍ କରିଯାଏ ମାର୍କେଟକୁ।
ଭୁବନେଶ୍ୱରରେ ବୋଧେ ୟୁରୋପୀୟ ନିଶାର ଚାହିଦା ବେଶ ଅଧିକା ରହିଛି, କାରଣ ଗତ କିଛି ଦିନ ତଳେ ଭୁବନେଶ୍ୱର ଏୟାରପୋର୍ଟରୁ ମିଳିଥିଲା ସିନ୍ଥେଟିକ୍ LSD ଡ୍ରଗ୍ସ, ଆଉ ଏବେ ମାରିଜୁଆନ, ଯାହାର ପରିମାଣ ଏତେ ଯେ ଦେଖିଲେ ଲାଗୁଛି ଡିମାଣ୍ଡ ବହୁତ ରହିଛି, ନହେଲେ ସପ୍ଲାଇ କେମିତି ହୁଅନ୍ତା? ଡିମାଣ୍ଡ ଅଛି ବୋଲି ସପ୍ଲାଇ ହେଉଛି। ତେବେ ମାରିଜୁଆନ କ'ଣ, ସିନ୍ଥେଟିକ୍ LSD କ'ଣ, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ସମର୍ପଣର ପ୍ରତିଷ୍ଠାତା ଫାଉଣ୍ଡର ପ୍ରଭୁ ପଟେଲ ସାର୍। ସାର୍ଙ୍କଠାରୁ ଶୁଣିବା କ'ଣ ରହିଛି ନର୍ମାଲ ଗଞ୍ଜେଇ ଏବଂ ମାରିଜୁଆନ ଭିତରେ କ'ଣ ଡିଫରେନ୍ସ ଆଉ କିଭଳି ତାର ପ୍ରଡ଼କ୍ଟ ହୋଇଥାଏ ଆଉ ସେ ଏଠିକି ଆସିଲା ପରେ କ'ଣ ହୋଇଥାଏ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ସାର୍, ଏବେ ଯେଉଁ ଗତ କିଛି ଦିନ ତଳେ ଏୟାରପୋର୍ଟରୁ ମିଳିଥିଲା ସିନ୍ଥେଟିକ୍ LSD ଡ୍ରଗ୍ସ, ପୁଣି କାଲି ମିଳିଛି ମାରିଜୁଆନ। ସାର୍, ଏ ମାରିଜୁଆନ ଆଉ ଗଞ୍ଜେଇ ଭିତରେ କ'ଣ ଫରକ ରହିଛି?
ମ୍ୟାଡ଼ାମ୍, ମ୍ୟାରିଜୁଆନା ଗଞ୍ଜେଇ ଏକା ଜିନିଷ। ଆମେ ଗଞ୍ଜେଇ ଆମେ ଓଡ଼ିଆରେ କହୁଛେ, ମ୍ୟାରିଜୁଆନା ଗୋଟେ ଇଂଲିଶ ଟର୍ମଟା, ଯେଉଁଟାକି ଆମେ ତାର ପ୍ରପର ଟର୍ମ ହେଲା କ୍ୟାନାବିସ୍ ଆମେ ଯେଉଁଟା କହୁଛେ। ତ ତାକୁ ଅଲଗା ବିଭିନ୍ନ ବିଭିନ୍ନ ତାର ନାଁ ଦିଆଯାଇଛି, ପିଲାମାନେ ଦେଉଛନ୍ତି, ୟା ଯେଉଁଟା କୁହନ୍ତି ଷ୍ଟ୍ରିଟ୍ ନେମ୍ ଅଲଗା ଅଲଗା ଅଛି, ଗ୍ରାସ୍, ୱିଡ୍ ହେରକା ଅଲଗା, ବଟ୍ ଜିନିଷଟା ଏକା। ଯେଉଁ ଜିନିଷଟା ଜପ୍ତ ହେଇଛି ଆମର ଏୟାରପୋର୍ଟରୁ, ଯାହା ମୁଁ ପଢ଼ିଲି, ତାକୁ କହୁଛନ୍ତି ବୋଧେ କ'ଣ ହାଇଡ୍ରୋପୋନିକ୍ ମ୍ୟାରିୱାନା କହୁଛନ୍ତି, କ'ଣ 50 କେଜି ୟା କେତେ କେଜି ବୋଧେ ଜପ୍ତ ହେଇଛି। ମାର୍କେଟ ଭ୍ୟାଲ୍ୟୁ କ'ଣ କହୁଛନ୍ତି 3 କୋଟି, ସେଇଟା ମୁଁ ଜାଣିନି। ବଟ୍ ହାଇଡ୍ରୋପୋନିକ୍ ମ୍ୟାରିଜୁଆନା ମାନେ ତାକୁ ଘର ଭିତରେ ୟା ଗୋଟେ କଣ୍ଟ୍ରୋଲ୍ଡ ଏନଭାୟରନମେଣ୍ଟରେ, ଆଜିକା ଯେଉଁ ହାଇଡ୍ରୋପୋନିକ୍ ଫାର୍ମିଂ ଯେଉଁ ହିସାବରେ କରୁଛନ୍ତି, ବିନା ସଏଲ୍, ବିନା ମାଟିରେ ତାକୁ କରୁଛନ୍ତି। ଡିଫରେନ୍ସ ହେଲା କି ଆମର ଓଡ଼ିଶା ପରିକା ଜାଗାରେ ଯେଉଁଠି ମ୍ୟାରିଜୁଆନା ଇଏ ଯେଉଁଟା ଆମେ ଗଞ୍ଜେଇ ୟା ଭାଙ୍ଗ, ସେଇଟା ତ ଆମର ଏନିୱେଜ୍ ନର୍ମାଲି ମିଳୁଥିଲା, ସେଇଟା ତ କିଛି ଆମ ପାଇଁ ଗୋଟେ ଆଶ୍ଚର୍ଯ୍ୟ ବାଲା ଜିନିଷ ନୁହେଁ। କଥାଟା ହେଲା କି ଏଇଟା ବାହାରୁ ବିଦେଶରୁ କାହିଁକି ଆସୁଛି ଆମ ପାଖ ଏଇଠି? ଯେଉଁ ଜିନିଷଟା ସାଧାରଣ ହିସାବରେ ଆପଣଙ୍କର ଚାଷ ହେଉଥିଲା ଆଉ ଏଇଠି ମିଳୁଥିଲା ପିଲାମାନଙ୍କୁ ୟା ଲୋକମାନଙ୍କୁ ୟା ଯାହା ବି ଯାହା ହୁଏ, ତ ସେଇଟାକୁ ଅବିକା ଏମିତିକା ମାତ୍ରାରେ କାହିଁକି ଆସୁଛି? ସେଇଟା ତ ଏଇଟା ବୋଧେ ପୋଲିସ ଆଉ ଅନ୍ୟମାନଙ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ ପଡ଼ିବ କି ନ୍ୟୁ ଡିଫରେନ୍ସ ହେଲା କି ଏଇ ଯେଉଁ ମ୍ୟାରିୱାନାଟା, ଏଇଟା ଟିକେ ହାଇଲି ପୋଟେଣ୍ଟ। ପୋଟେଣ୍ଟ ମାନେ ଏଇଟା ବେଶୀ ପାୱାରଫୁଲ୍। ତ ଏଇଥିରେ ମାନେ R&Dଟା ବେଶୀ କିଆଯାଇଛି, କ୍ରସ୍ ବ୍ରିଡ଼ିଂ କରେଇକିରି ଏଇଥିରେ ଯେଉଁ ସାଇକୋ ଆକ୍ଟିଭ୍ ସବଷ୍ଟାନ୍ସଟା ତାଙ୍କର ସେଇଟା ବେଶୀ ପରିମାଣରେ ଅଛି, ତାମାନେ ବେଶୀ ନିଶା ହେବ, ସେଇଟା ହେଲା କଥା।
ସାର୍, ଯେଉଁଭଳି ଭାବରେ ଜବତ ହେଉଛି, ତ ଆମେ ଯଦି ଦେଖିବା ଭୁବନେଶ୍ୱରକୁ ଆସୁଛି, ଭୁବନେଶ୍ୱର ଜବତ ହେଉଛି, ତ ଭୁବନେଶ୍ୱରରେ ସେଇଭଳିଆ ଡିମାଣ୍ଡ ରହୁଥିବ ବୋଲି ତ ସାର୍ ଆସୁଥିବ ନା?
ନିଶ୍ଚୟ ମ୍ୟାଡ଼ାମ୍। ମୁଁ ଆମର ଅଭିଜ୍ଞତା ହିସାବରେ, ମାନେ ମୋ ମତରେ ମୁଁ ଭାବୁଛି ଯେତେ ଯେତେ ଆପଣଙ୍କର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ବଢ଼ୁଛି ୟା ଯେତେ ଯେତେ ପପୁଲେସନ୍ ଅଲଗା ଷ୍ଟେଟ୍ସରୁ ଏଇଠି ଆସୁଛନ୍ତି, ତ ସିଏ ଅଲଗା ତାଙ୍କର ରିକ୍ୱାରମେଣ୍ଟ ବି ନେଇକରି ଆସୁଛନ୍ତି ଆଣ୍ଡ ଅଲଗା ନଲେଜ୍ ବି ନେଇକରି ଆସୁଛନ୍ତି, ଯେଉଁଟାକି ମୁଁ ବୋଧେ ଭାବୁଛି ଯେଉଁ କାରଣ ପାଇଁ କିଛି ଦିନ ଆଗରୁ ଯେଉଁ ଆପଣ କହୁଥିଲେ ଯେଉଁଟା LSD ଜପ୍ତ ହେଇଥିଲା, ସେଇଟା ବି ହେଇଥିଲା। LSD ଆଉ ବାକି ସବୁ ସିନ୍ଥେଟିକ୍ ଡ୍ରଗ୍ସର ଲୋକାଲ୍ ଡିମାଣ୍ଡ ଏତେ ନଥିଲା। ଅଗର ଆପଣ 20 ବର୍ଷ ପୂର୍ବରୁ ପଳେଇବେ ୟା ଏତେ ନଥିଲା। ପ୍ରଥମ ଯେଉଁଟା ଏମିତିକା ଡ୍ରଗ୍ ଯେଉଁଟା ଏଇଠି ଆସିଥିଲା, ଗଞ୍ଜେଇ ଭାଙ୍ଗ ଛାଡ଼ି ଦେଇକିରି, ଥିଲା ବ୍ରାଉନ୍ ସୁଗର ଯେଉଁ ଚାଲିଲା ୟା ଇଞ୍ଜେକ୍ସନ୍ ଚାଲିଲା। ସିନ୍ଥେଟିକ୍ ଡ୍ରଗ୍ସଟା ସେଇ ହିସାବରେ ଗୋଟେ ନୂଆ ଫେନୋମେନା ସେଇଟା ଅଛି। ଆଣ୍ଡ ମୁଁ ତ ଭାବୁଛି କି ଏଇଟା ବେସିକଲି ଏଇ ଯେଉଁ ଏଜୁକେସନାଲ୍ ପ୍ରଫେସନାଲ୍ ଇନଷ୍ଟିଟ୍ୟୁଟ୍ସ ଗୁଡ଼ା ବଢ଼ି ବଢ଼ି ଚାଲିଛି ଆଣ୍ଡ ଆମର ଯେଉଁ ଟିକେ କ୍ଲବ୍ ଆଉ ପବ୍ କଲଚର୍ ଚାଲିଛି, ତ ତା ସାଙ୍ଗରେ ସେମ୍ ହିସାବରେ ଇଏ ପାର୍ଟି କଲଚର୍ ଯେଉଁଟା ଆମେ କହୁଛୁ, ତା ସାଙ୍ଗରେ ଏଇ ସିନ୍ଥେଟିକ୍ ଡ୍ରଗ୍ସର ଟିକେ କ'ଣ କହିବ, ଅପବ୍ୟବହାର ହେଇଯାଉଛି। ଆଉ
ଯଦି ଆମର ଲ ଅଛି, କାର୍ଯ୍ୟ ବି କରୁଛି, କିନ୍ତୁ ନିଶା କାରବାରରେ ରୋକ ଲାଗିପାରୁନି।
ଆଇନ ଆମର ବହୁତ ଭଲ ଭାବରେ ଅଛି କିଛି ମାତ୍ରାରେ ଆଜ୍ଞା। ପୁଲିସ ବି ବହୁତ କାମ କରୁଛନ୍ତି ବହୁତ ଜାଗାରେ। ମାନେ ମୋ ମତରେ ଆମେ ଇଣ୍ଡିଆ ଗୋଟେ ଏତେ ହାଇଲି ପପୁଲେଟେଡ଼ କଣ୍ଟ୍ରି କି କେବେ ବି ସଫିସିଏଣ୍ଟ ଆମର ପ୍ରଫେସନାଲ୍ ରହିପାରୁନାହାନ୍ତି, ୱେଦର ବର୍ଡ଼ର ଜଗିବା ପାଇଁ ହଉ ୟା ୱେଦର ଆମର ଏଇଠି ବି ଭିତରେ ବି ଆଇନ ବା ପୁଲିସ ହେଲା ହଉ। ଆପଣ ଦେଖୁଛନ୍ତି ପୁଲିସ ମାନେ ସଦାବେଳେ ଲାଗିଛନ୍ତି ଅଲଗା ଅଲଗା କାମରେ। ତ ମୁଁ ତାଙ୍କ ଉପରେ କହିବିନି କି ତାଙ୍କର କାହାର ଭୁଲ ରହିଯାଉଛି ୟା ଏଇଟା ରହିଯାଉଛି। ବଟ୍ ଆପଣ ଗୋଟେ ଜିନିଷ ରଖିବେ କି ଆଜ୍ଞା, ଏଇଥିରେ ଯେତିକି ପଇସା ଇନଭଲ୍ଭ ଅଛି, ଯେତେ ପ୍ରଫିଟ୍ ଅଛି, ଏତେ ହାଇ ମାର୍ଜିନରେ ଅଛି କି ସଦାବେଳେ ଏଇଟା ଗୋଟେ ବହୁତ ଆକର୍ଷଣୀୟ ଜିନିଷଟେ, ବହୁତ ଲ୍ୟୁକ୍ରେଟିଭ୍ ଜିନିଷ ରହୁଛି। ଆଣ୍ଡ ଯେଉଁମାନେ ଧରା ଯାଉଛନ୍ତି ୟୁଜୁଆଲି ୟା ତ ଯେଉଁଟା ଆମେ କହୁ ଡ୍ରଗ୍ ମ୍ୟୁଲ୍ସ, ମାନେ ଯେଉଁମାନେ ନେଇକି ଆସୁଛନ୍ତି, ବଟ୍ ସେମାନେ ମେନ୍ ଲୋକ ନୁହନ୍ତି ୟୁଜୁଆଲି। ଯେଉଁମାନେ ମେନ୍ ଅପରେଟର, ସେମାନେ ଏତେ ଇନଫ୍ଲୁଏନ୍ସିଆଲ ପୋଜିସନ୍ସରେ ଥାନ୍ତି ୟା ଏତେ ପାୱାରଫୁଲ୍ ଥାନ୍ତି, ପଇସା ମାଧ୍ୟମରେ ହଉ ୟା ପଲିଟିକାଲି ହଉ ୟା ଯେମିତିକା ବି ହଉ, କି ତାଙ୍କୁ ଆକ୍ଚୁଆଲି ଧରିବା ପାଇଁ ପାଖାପାଖି ଅସମ୍ଭବ।
ସାର୍, ଅସମ୍ଭବ କାହିଁକି?
ଅସମ୍ଭବ ଏଇଟା କାହିଁକି? Because ସେମାନେ ଏତେ ଇନଫ୍ଲୁଏନ୍ସିଆଲ ପୋଜିସନ୍ସରେ ଅଛନ୍ତି ଆଣ୍ଡ ଏତେ ପଇସା ତାଙ୍କ ସାଙ୍ଗରେ ଆଣ୍ଡ ପାୱାର ତାଙ୍କ ସାଙ୍ଗରେ ଜଡ଼ିତ କି ସେମାନେ ଖସି ଯାଉଛନ୍ତି ଆଉ ୟା ତାଙ୍କ ଯାଏଁ ଛିଟାଟା ପହଞ୍ଚୁ ନାହିଁ, ୟା ଯେଉଁମାନେ ଧରା ଯାଉଛନ୍ତି ତଳ ଲେଭେଲରେ ଯାଉଛି, ଉପର ଯାଏଁ ପହଞ୍ଚି ପାରୁନି। ତ ଯେବେ ତଳରେ ଧରିଲେ ସେ ଗୋଟେ, ଦୁଇଟା, ତିନିଟା ଲେଭେଲ ଯାଏଁ ଯିବେ, ତାପରେ ଆଉ ଜଣା ପଡ଼ିବ ନାହିଁ କି କିଏ ଆକ୍ଚୁଆଲି ମେନ୍ ଲୋକ। ତ ସେଇଟା ହେଲା ଗୋଟେ ମେଜର ପ୍ରୋବ୍ଲେମ୍ ହେଇଯାଉଛି।
ସାର୍, ଏଇ ଯେଉଁ କହିଲେ ଆପଣ, ଯେଉଁ କହିଲେ ହାଇଡ୍ରୋପୋନିକଟା ଆସୁଥିଲା, ବ୍ୟାଙ୍କକରୁ ଆସୁଥିଲା, ସେ କେବଳ ବାହାର ଦେଶମାନଙ୍କରେ ହୁଏ ନା ଆମ ଦେଶରେ ବି ସେମିତି ହେଉଛି?
ମୋ ପାଖେ ନଲେଜ ନାହିଁ। ଯେଉଁଟା ମ୍ୟାଡ଼ାମ୍ ମୁଁ ଆଗରୁ କହୁଥିଲି, ଆମର କିଛି ଆବଶ୍ୟକତା ନଥିଲା ଏଇଥିରେ ଇନଭେଷ୍ଟ କରିକି ଏଇ ଟାଇପ୍ର ଚାଷ କରିବାର। ଆମର ତ ଏନିୱେଜ୍ ନର୍ମାଲି ଆଭେଲେବଲ୍ ଥିଲା। ଆଉ ଗଞ୍ଜେଇ ଗୋଟେ ଏମିତିକା ଜିନିଷ ଥିଲା କି ଆମର ତ ବହୁତ ଜାଗାରେ ୱାଇଲ୍ଡ ହିଁ ଗ୍ରୋ କରୁଥିଲା। ହଁ, ତ କିଛି ସେମିତିକା ଆବଶ୍ୟକତା ନାହିଁ ମୁଁ ଯେତେ ଯାହା ଭାବୁଛି କି ଆମର ଏଇଠି ଆସିବା ପାଇଁ। ହାଇଡ୍ରୋପନିକ୍ କ୍ୟାନାବିସ୍ ୟା ମାରିଜୁଆନା ଫାର୍ମିଂ ୟା ଅଲଗା ଟାଇପ୍ର ଯେଉଁଟା ଆମେ କହୁଛୁ, ସେଇଟାରେ ଜେନେରାଲି ବିଦେଶରେ ଅର୍ବାନ୍ ସେଟିଂସରେ କରାଯାଉଥିଲା, ଯେଉଁଥିରେ କି ଜାଗାର ଲିମିଟେସନ୍ ଥିଲା, ଲୋକମାନେ ବାହାରେ କରିପାରୁନଥିଲେ, ସେମାନେ ଘର ଭିତରେ ଏଇ ଚାଷଟା କରୁଥିଲେ। ଆଉ ଏଇଟା ବି high yielding variety and high potency variety ଯେଉଁଟା କରାଯାଉଥିଲା, ତ ଆପଣଙ୍କ ୟୁରୋପିଆନ୍ ମାର୍କେଟରେ ଥିଲା, ୟୁକେ ହେରିକା, ଆମେରିକାରେ ବି ଲ୍ୟାଣ୍ଡ ସରକାର ବହୁତ ଅଛି, ତ ଏତେ ନାହିଁ। ବଟ୍ ସେଇଆ ଯେଉଁ ଜାଗାରେ ଅର୍ବାନ୍ ସେଟିଂରେ ବେସିକଲି ଏଇ ଜିନିଷଟା କରାଯାଉଥିଲା।
ସାର୍, କାହିଁକି ଯୁବପିଢ଼ିମାନେ ଏଇଭଳିଆ ନିଶା ପାଇଁ ଆକୃଷ୍ଟ ହେଉଛନ୍ତି?
ତାର ତ ମ୍ୟାଡ଼ାମ୍ ଗୁଡ଼ାଏ ଗୁଡ଼ାଏ ବୋଧେ ଫ୍ୟାକ୍ଟର୍ସ ଥିବ। ମାନେ ମୋର ଏକ୍ସପିରିଏନ୍ସ ତ କହୁଛି କି ଯେବେଠୁ ମଣିଷ ଅଛନ୍ତି ତେବେଠୁ ନିଶା ଚାଲିଛି କିଛି ନା କିଛି। ଯୁବପିଢ଼ି ର ବିଭିନ୍ନ ବିଭିନ୍ନ କାରଣ ହେଲା, ଗୋଟେ ତ ପାଶ୍ଚାତ୍ୟ ଇନଫ୍ଲୁଏନ୍ସ ହେଲା, ଗୋଟେ ଯେଉଁଟା ଆଜିକାଲି ଆମେ କହୁଛୁ ପବ୍ସ ହେଲା, କଲଚର ହେଲା, ଏଇଟା ହେଲା, ଅମକ ହେଲା, ଢିମକ ହେଲା, ସେଇଟା ହେଲା, ପ୍ରେସର ଆଜିକା ଦିନରେ ଗୋଟେ କି ଷ୍ଟ୍ରେସ୍, ପ୍ରେସର, ଏଙ୍ଗଜାଇଟି ଏଇଟା ବଢ଼ିଯାଉଛି। ପିୟର ପ୍ରେସର ଯେଉଁଟା ଆମେ କହୁଛୁ, ସେଇଟା ଗୋଟେ ଜିନିଷ ଅଛି। ଇଜି ଆଭେଲେବିଲିଟି ଗୋଟେ ହେଇଯାଇଛି। ଆଉ ଗୋଟେ କନସେପ୍ଟ ଆସିଯାଇଛି ଆମର ୟଙ୍ଗ ମାଇଣ୍ଡସଙ୍କ ଭିତରକୁ କି ଯେବେ ଯାଏଁ ଆମେ ନିଶା ନେଇକିରି ନଉନୁ, ୱେଦର ସେଇଟା ମଦ ହଉ ୟା ଅନ୍ୟାନ୍ୟ ନିଶା, ତାମାନେ ଆମେ ଲାଇଫଟାକୁ ଏନ୍ଜୟ କରିପାରୁନୁ। ସେ ଏଇ କନସେପ୍ଟଟା କେଉଁଠି ନା କେଉଁଠି ଆସିଯାଇଛି, ଯେଉଁଟାକି ବହୁତ ମେଟ୍ରୋଜରେ ବି ଚାଲୁଛି କି work hard, party harder. ସେ ଏଇ କନସେପ୍ଟ ଅଛି କି ନାଇଁ, ଆମେ କାମ କରିବୁ ୟା ପାଠ ପଢ଼ିବୁ, ବଟ୍ ତା ସାଇଡ଼୍ରେ ଆମେ ମେ ବି ୱିକେଣ୍ଡରେ ପାର୍ଟିଜ୍ କରିବୁ ୟା ଏଇଟା କରିବୁ, ସେଇଟା କରିବୁ। ବଟ୍ ସେ ବିଭିନ୍ନ ବିଭିନ୍ନ କାରଣ ପାଇଁ ହେଇଯାଉଛି। ବଟ୍ I think also ଗୋଟେ ଜିନିଷ ହେଲା କି ଆମର ଏଜୁକେସନାଲ୍ ସିଷ୍ଟମ୍ରେ ବି ଆମେ ଜୀବନ କୌଶଳ ଉପରେ ବି ଧ୍ୟାନ ଦେଉନୁ। ସଦାବେଳେ ଆମେ ରହିଲୁ କି ସେଇ 90, 95, 98 ସମସ୍ତେ ପିଲାମାନେ ଆଣିବେ, ଆମେ ସେଇଥିରେ ଖୁସି। ବଟ୍ ଜୀବନରେ କ'ଣ ଦରକାର କୌଶଳ, ଜୀବନଟାକୁ କେଉଁ ହିସାବରେ ଜୀବନ ବଞ୍ଚିବା ପାଇଁ ଅଛି, ତା ଉପରେ ଆମର ଗୁରୁତ୍ୱଟା ଏତେ ରହିପାରୁନି। ଆଉ ଲାଷ୍ଟଲି ମୁଁ ଏଇ ଜିନିଷ କହିବି କି ଏଇଟା ଗୋଟେ ଏମିତିକା ଜିନିଷ ଯେ ସବୁ ଡିପାର୍ଟମେଣ୍ଟ ସବୁ କ୍ଷେତ୍ରରେ ଅଗର ମିଶିକିରି କାମ କରିବେନି, ଆମେ ଲଙ୍ଗ୍ ଟର୍ମ ଏଥିରେ ଇମ୍ପାକ୍ଟ ପକାଇ ପାରିବୁନି। ଏଇଟା କେଉଁ ଗୋଟେ ଡିପାର୍ଟମେଣ୍ଟ ୟା ଗୋଟେ ସଂସ୍ଥାର ଦାୟିତ୍ୱ ନୁହେଁ, ସମସ୍ତେ ଏତେ ମିଳିମିଶିକିରି ହେବ। ପଲିଟିକାଲ will ବଡ଼ କଥା। ଉପରୁ ଅଗର ନିର୍ଦ୍ଦେଶଟା ଆସିବ, ସେ ଇଚ୍ଛାଟା ଥିବ, ନିହାତି ସବୁ ଡିପାର୍ଟମେଣ୍ଟ ମାନେ ମିଳିମିଶିକିରି ଏଥିରେ କାମ କରିବେ। ଗୋଟେ ଛୋଟ ଉଦାହରଣ ହେଲା କୋଭିଡ଼। କୋଭିଡ଼ ହେଲା, ଧଡ଼ଧାଡ଼ ଆମେ ସମସ୍ତେ ମିଶିକିରି କାମ କଲୁ। ଏୟାରପୋର୍ଟ ବନ୍ଦ ହେଇଗଲେ, ଏଇଟା ହେଇଗଲା, ସେଇଟା ହେଇଗଲା, ଆମେ କାହିଁକି ୱାର୍ ଫୁଟିଂରେ କାମ ହେଲା।
ତ ସେଇ ଟାଇପ୍ର ୱିଲ୍ ଦରକାର ଏଟାକୁ ଡିଲ୍ କରିବା ପାଇଁ। ଆମେ ସମସ୍ତେ ଏଇଥିରେ ତାକୁ ନେବା ସେ ଅର୍ଜେନ୍ସିଟା, ଅଦରୱାଇଜ୍ ଏଇଟା ହେବନି। ଆମେ ଖାଲି ପୁଲିସ ଉପରେ ଛାଡ଼ିଦେବା ୟା ଖାଲି ହେଲ୍ଥ ଉପରେ ଛାଡ଼ିଦେବା ୟା ଖାଲି ସୋସିଆଲ ସିକ୍ୟୁରିଟି ବାଲାଙ୍କ ଉପରେ ଛାଡ଼ିଦେବା, ଏଇଟା ହେବନି। Because ଏଥିରେ ଦୁଇଟା ଆଙ୍ଗେଲ୍ ଅଛି, ଗୋଟେ ସପ୍ଲାଇ ଅଛି ଆଣ୍ଡ ଗୋଟେ ଯେଉଁଟା ଆପଣ କହୁଥିଲେ ଡିମାଣ୍ଡ ଅଛି।
ସାର୍, ଇଏ ବାହାର ଦେଶରୁ ଆସୁଛି ମାନେ ତ ବାହାର ଦେଶରେ ବି ଚେକିଂ ହେଇକି ଆସୁଥିବ। ବିନା ଚେକିଂରେ ତ ସେ ଆସିପାରୁନଥିବ, ତ କେମିତି ଆସୁଛି ସାର୍?
ଏଇଟା ମୁଁ ଯେଉଁଟା କହୁଥିଲି, ଯେହେତୁ ଏତେ ଆମେ ପଇସା କଥା କହୁଛେ and ଏତେ ପାୱାର କଥା କହୁଛେ, ଏଇଥିରେ ମୋଷ୍ଟ ପ୍ରବଲି ବଡ଼ ବଡ଼ କାର୍ଟେଲ୍ସ ମାନେ ଇନଭଲ୍ଭ ଅଛନ୍ତି, ବଡ଼ ବଡ଼ ମାଫିଆସ୍ ମାନେ ଅଛନ୍ତି। ଆଗର ସାଉଥ୍ ଇଷ୍ଟ ଏସିଆରେ ଅଛି ତ ଆମେ କହୁଛୁ ଜେନେରାଲି ସେଇଠି ଟ୍ରାୟାଡ୍ସ କୁହନ୍ତି ତାଙ୍କର ଲୋକାଲ ମାନେ ଯେଉଁ ମାଫିଆସ୍କୁ। ତ ଏଇଟା ବହୁତ ଅର୍ଗାନାଇଜ୍ଡ କ୍ରାଇମ୍। ଏଇଟା ଗୋଟେ ଛୋଟ ସାଧାରଣ ଜିନିଷ ନୁହେଁ କି ଜଣେ ଡିସାଇଡ଼୍ କଲା, because ଏଇଟା କିଛି ଛୋଟ ଆମାଉଣ୍ଟ ନୁହେଁ କି ଗୋଟେ ଲୋକଟେ ତା ପକେଟରେ ୟା ଗୋଟେ 50 କେଜି କଥା କହୁଛେ। ସୋ ଅବଭିୟସଲି ଚାନ୍ସେସ୍ ଆର୍ କି ଏଥିରେ ହାଇ ଲେଭେଲ୍ ଇନଭଲ୍ଭମେଣ୍ଟ ଥିବ କି ମେ ବି କି ସେଇଠିକି ଏୟାରପୋର୍ଟ ଅଥରିଟିଜ୍ ୟା କିଏ ଲୋକାଲ୍ ଷ୍ଟାଫ୍ ହେରିକା ଇନଭଲ୍ଭ ଥିବେ। ତ ଏଇଥିରେ କ୍ରସ୍ କଣ୍ଟ୍ରି ୟା international level of cooperation and investigation ନହେଲେ ଏଇଟା ଧରିବା ମୁସ୍କିଲ।
ସାର୍, ଯେଉଁ ବେଳେବେଳେ ଦେଖାଯାଏ ଏୟାରପୋର୍ଟରୁ ଧରା ହୁଏ, ସାର୍, ଆପଣଙ୍କ ସେମିତି କିଛି ଆଇଡ଼ିଆ ଅଛି କି ଧରିବା ଯେଉଁ ଗୁଡ଼ାକ ଧରା ହୁଏ, ଜବତ ହେଇକି ରହେ, ନେକ୍ସଟ ତାପରେ କ'ଣ ହୋଇଥାଏ?
ନେକ୍ସଟ ଜେନେରାଲି ଏଗୁଡ଼ା ସବୁ ପୋଡ଼ା ହେଇଯାଏ। ଯେଉଁଗୁଡ଼ା ଧରାଯାଏ, କୁହାଯାଏ କି ପୋଡ଼ା ହେଇଯାଏ, ପୋଡ଼ା ହେବା କଥା ୟା ଡିଷ୍ଟ୍ରୟ ହେଇଯିବା କଥା, but again open to interpretation whether ମାର୍କେଟକୁ କେତେ ମାତ୍ରାରେ ଫେରି ଯାଉଛି। ମାନେ ଆମେ ଷ୍ଟୋରି ଶୁଣୁଛୁ କି ହଁ, ବହୁତ ମାତ୍ରାରେ କେବେ କେବେ ଏମିତିକା ହୁଏ କି କିଛିଟା ଫେର ସେ ଲିକ୍ କରିଯାଏ ମାର୍କେଟକୁ।
ସାର୍, ଶେଷରେ ଆପଣ ଆମର ଯେଉଁ ଯୁବ ସମାଜ ଅଛନ୍ତି, ଯିଏ ଦେଶର ଭବିଷ୍ୟତ, ତାଙ୍କ ପାଇଁ କ'ଣ ମେସେଜ ଦେବାକୁ ଚାହିଁବେ?
ଗୋଟିଏ ଜିନିଷ କି alcohol and drugs necessary ନୁହେଁ ଗୋଟେ ଭଲ ଲାଇଫ୍ ଲିଡ୍ କରିବା ପାଇଁ। ଇନଫ୍ୟାକ୍ଟ ସେଇଟା ଗୋଟେ ପୁରା ଭ୍ରାନ୍ତ ଧାରଣା, ଆବସଲ୍ୟୁଟ୍ ଭ୍ରାନ୍ତ ଧାରଣା କି ନିଶା ଦରକାର to enjoy life, to get high। ଏଗୁଡ଼ା ଜଷ୍ଟ ଗୋଟେ ଟ୍ରାପ୍। ଏଇଟା ଆବସଲ୍ୟୁଟ୍, ମାନେ ମୁଁ ତ କହିବି କି ଟୋଟାଲି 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 ବେକାର, କିଛି ଆବଶ୍ୟକତା ନାହିଁ। Thousand and one ways to enjoy life, to have a good time। ତ just stay away from drugs and alcohols, ମାନେ ଟୋଟାଲି ଟୋଟାଲି। ସେତିକି ଆଜ୍ଞା, ନମସ୍କାର।
ଆପଣ ଶୁଣୁଥିଲେ ସାର୍ ଯାହା କହୁଥିଲେ, ଆଜିର ଯୁବପିଢ଼ି ନିଶ୍ଚିନ୍ତ ଭାବରେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କ ଉଚିତ ମାର୍ଗର ଆବଶ୍ୟକତା ରହିଛି। ଆଉ ନିଶା ଯେ ଆପଣଙ୍କ ଭବିଷ୍ୟତ ତାହା ନୁହେଁ, ନିଶା ଆପଣଙ୍କ ଭବିଷ୍ୟତକୁ ଅନ୍ଧାର କରିଦେବ। ତେଣୁ ନିଶାଠାରୁ ଦୂରରେ ରୁହନ୍ତୁ, ଗୋଟେ ସୁନ୍ଦର ସମାଜ, ଆପଣ ସୁନ୍ଦର ପରିବାର ମଧ୍ୟ ଗଠନ କରିପାରିବେ। ଆଉ ଇଏ ଯେଉଁ ୟୁରୋପୀୟ ନିଶା ଆସୁଛି ବର୍ତ୍ତମାନ ଭୁବନେଶ୍ୱରକୁ, ତେବେ ତାହାର ଡିମାଣ୍ଡ ଅଛି ବୋଲି ଆସୁଛି। ତେଣୁ ୟା ପାଇଁ କିଛି ଗୋଟେ ସମସ୍ତେ ମିଳିମିଶି ଗୋଟେ ନିୟମ ଆଇନ କାନୁନ କଲେ ଆଉ ଆକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ବୋଧହୁଏ ୟା ଉପରେ ରୋକ ଲାଗିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁସିଙ୍କ ସହ ମାମାଲି ବିବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।